ଲୋକମାନେ ଖୋଜିବା ଆରମ୍ଭ କଲେ, ପଚାରିବା ଆରମ୍ଭ କଲେ, କିଏ ସେଇ କୁଲାଙ୍ଗେ ସାହେବ, ଏ ବହି ଲେଖିଛନ୍ତି କାହିଁକି?
ଆଜିର ଦିନ ମୋର, ମାନେ ଆମ ହାତରେ ଖାଲି ଆଜିର ଦିନ ଅଛି।
ତାର ପୃଷ୍ଠଭୂମି ବି ଥିବ ନିଶ୍ଚୟ, କାରଣ ଜଣେ ସହଜରେ ଏତେ ସୁନ୍ଦର କଥା କହିପାରିବନି ଯେ ଆଜିର ଦିନ ମୁଁ।
ଆମ ହାତରେ ଯୋଉ କାଲି ସରିଯାଇଛି, ୟେଷ୍ଟରଡେ, ସେ ଆମ ହାତରେ ନାହିଁ। କାଲି ଯୋଉ ହେବ ସେ ବି ଆମ ହାତରେ ନାହିଁ। ତ ଆମେ ଅନନେସେସରି କଣ କରୁଛୁ? କାଲି ଯୋଉ ହେଲା ତାକୁ ନେଇକି ଦୁଃଖ ପ୍ରକାଶ କରୁଛୁ।
ଜଣଙ୍କୁ ସକାରାତ୍ମକ ଚିନ୍ତା କରିବା ପାଇଁ, ମୋଟିଭେସନ ପାଇଁ ବହୁତ ବଢିଆ ଲାଗୁଛି ଏବଂ ଭଲ ଲାଗିବ ମଧ୍ୟ।
Don't spoil your today because of your yesterday and because of tomorrow's worry. But ଆପଣ ସେ ଗୋଟେ ଦିନ ଯୋଉ ମିଳୁଛି ଆପଣଙ୍କୁ, ତାକୁ ଆପଣ ଟିକେ ସୁନ୍ଦର କରିବେ। ଆଉ ଏମିତି ଗୋଟେ ଗୋଟେ ଦିନକୁ ସୁନ୍ଦର କରିବେ ତ ଆପଣଙ୍କ ପୁରା ଜୀବନ ସୁନ୍ଦର ହଉଛି।
ଜୀବନଟା ସୁନ୍ଦର ହେଇଛି।
ବ୍ୟାକଗ୍ରାଉଣ୍ଡ ଆପଣ ଦେଖିବେ ତ ଗୋଟେ ଗ୍ରାମାଞ୍ଚଳର ମୋର ଘର ଅଛି। ମୋର ସ୍ୱପ୍ନ ଥିଲା କି ଡକ୍ଟର ହେବା ପାଇଁ।
ଆପଣ ବେସିକ ଏଜୁକେସନ କଣ କମ୍ପ୍ଲିଟ କରିଥିଲେ ସେତେବେଳେ?
କରି ଓପନ ୟୁନିଭର୍ସିଟିରୁ ମୁଁ ଗ୍ରାଜୁଏସନ କଲି ସୋସିଓଲୋଜି, ସମାଜଶାସ୍ତ୍ର ନେଇକି।
କେବଳ ଆପଣଙ୍କ ଜିଦ୍ରେ ଆପଣ କରୁଥିଲେ ନା କାହା?
ହଁ, ବାସ୍ ବାକି ଏ ମୋର ସେଲ୍ଫ ମୋଟିଭେସନ କହିବି।
ଥରେ ଆସିଥିବା ସମୟ ପୁଣି ମିଳିବ ନାହିଁ। ଜଣେ ସର୍ବଶ୍ରେଷ୍ଠ କାମ କରିବା ପାଇଁ ଆପଣ ଯୋଉ କହିଲେ, ନିଜର ମନ, ନିଷ୍ଠା, ଲଗନ ଯାହା ସବୁ ରହିଛି, ଅଧ୍ୟବସାୟ, ଧୈର୍ଯ୍ୟ ସବୁ ରହିକି ଯଦି କିଛି କରିବାକୁ ଚାହୁଁଛି,
ମୋର ଯୋଉ ମା ବାପା ଥିଲେ, ବାପା ତ ଟେଲରିଂ କାମ କରୁଥିଲେ और ମା ମାନେ ଦିନ ମଜୁରିଆ ଯୋଉ ଅଛି, ଯୋଉ ବି କାମ କରନ୍ତୁ ଏକ୍ସଲେଣ୍ଟ କରନ୍ତୁ, ବେଷ୍ଟ କରନ୍ତୁ।
ବେଷ୍ଟ। ଆମର ଆଜିର ଯୁବକ ପାଇଁ ଆପଣ
Live for your passion, automatically ତାରୁ ଆପଣଙ୍କ ଜୀବନ ବି ସୁନ୍ଦର ହେଇଯିବ, ସାଟିସ୍ଫାକ୍ସନ ମିଳିବ, କାହିଁକି ଜୀବନ ପୁଣି ପୁଣି ନାହିଁ।
ଜୀବନ କାହାଣୀ ସବୁ ତ ସତ, ସୁଖ ଦୁଃଖ କେତେ ରଙ୍ଗ, ସେଇ କାହାଣୀ ଆଜି କରୁଛି ଏଠି